ପଞ୍ଚାୟତ ନିର୍ବାଚନରେ ମାହୋଲ ଏବେ ବେଶ୍ ସରଗରମ ହେବାରେ ଲାଗିଛି। ଚଳିତ ନିର୍ବାଚନରେ ବଲାଙ୍ଗୀର ବ୍ଲକରେ ନିର୍ବାଚନ ଲଢୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋଲାପ ବାଗ ଓ ତାଙ୍କ ପତ୍ନୀ ସରିତା ବାଗ। ଗୋଲାପ ବାଗ ଚଳିତ ନିର୍ବାଚନରେ ସଦାଇପାଲି ପଞ୍ଚାୟତରୁ ସମିତି ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ପତ୍ନୀ କିନ୍ତୁ ବିଡିଘାଟ ପଞ୍ଚାୟତରୁ ସମିତି ସଦସ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଚଳିତ ଥର ବଲାଙ୍ଗୀର ବ୍ଲକର ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। ଗୋଲାପ ତାଙ୍କ ପତ୍ନୀଙ୍କୁ ଅଧ୍ୟକ୍ଷା କରିବାକୁ ଆଶା ରଖିଛନ୍ତି। ତେବେ ସଦାଇପାଲି ପଞ୍ଚାୟତରୁ ତାଙ୍କ ବିଜୟୀ ହେବ ଓ ତାଙ୍କ ସହଧର୍ମିଣୀ ମଧ୍ୟ ନିର୍ବାଚନ ଜିତିବେ ବୋଲି ଆଶା ରଖିଛନ୍ତି।
ମୁଁ ଗୋଲାପ ବାଗ, ଆମର ବଲାଙ୍ଗୀର ସଦର ବ୍ଲକର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲି ଏବଂ ବର୍ତ୍ତମାନ ସଦାଇପାଲି ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଛିଡ଼ା ହେଇଛେ। ଏବଂ ଆପଣ ଯେନ୍ କହିଲେ, ଆମର ଲୋକଙ୍କର ଯାହା ସମସ୍ୟା ଅଛି ବା ଯାହା ସରକାରଙ୍କର ଜନହିତକାରୀ ଯୋଜନା ଅଛି, ଆମେ ସେହି ଯୋଜନା ଠିକ୍ ଭାବରେ ଲୋକଙ୍କର ପାଖରେ କେନ୍ତାରେ ପହଞ୍ଚିବା, ସେଥିଲାଗି ଆମେ ସବୁ ଜନପ୍ରତିନିଧି କର୍ମ ତତ୍ପରତା ଦେଖାବାର କଥା। ସେ କ୍ରମରେ ଯଦି କିଛି ଭୁଲ ଭଟକା ରହିଛି, ଆମେ ସେଟାକେ ସୁଧରେଇକିରି ଆଗାମୀ ଦିନରେ ସେଟାକେ ଠିକ୍ ଭାବରେ ଲୋକଙ୍କର ଲାଗି କାମ କରମୁ ବୋଲି ପ୍ରତିଶ୍ରୁତି ଦେଇକିରି ନିର୍ବାଚନରେ ଲୋକଙ୍କୁ ବୁଝେଇଛୁ।
ବିଗତ ବର୍ଷରେ ଆପଣ ଚେୟାରମ୍ୟାନ୍ ଥିଲେ, ଆପଣଙ୍କର କାଣା ଜିନିଷଟା ରହିଯାଇଥିଲା ଯେ ସେ ଜିନିଷଟା ଆଜି ପୁରା ହେବ?
ନାଇଁ, ଆକ୍ଚୁଆଲି ବହୁତ ଲୋକଙ୍କର ସରକାରଙ୍କର ଯୋଜନାର ବ୍ୟତିକ୍ରମ ବି ବେଳେବେଳେ ହେଉଛି କିମ୍ବା କିଛି କିଛି ଜନହିତକାରୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଭତ୍ତା ଯୋଜନା ହଉ କିମ୍ବା ଆପଣ ରାସନ କାର୍ଡ଼ର କଥା ହଉ, ଟିକେ ଟିକେ ଭୁଲ ଭଟକା ଲାଗି ସେ ଜିନିଷ ମାନେ ରହିଯାଇଛେ। ଆଉ ସେଟା ନିଶ୍ଚିତ ଭାବରେ ସେଟା ଗରିବ ଲୋକମାନେ ଯେନ୍ମାନେ ଲେଫ୍ଟ ଆଉଟ୍ ହେଇଯାଇଛନ୍, ତାଙ୍କୁ କିଭଳି ସାମିଲ କରାଯିବା, ସେଥିଲାଗି ମୁଇଁ ପ୍ରଥମେ ପ୍ରାୟୋରିଟି ଦେମି, ଯତ୍ନବାନ ହେମି ବୋଲି ଭାବୁଛି।
ଆପଣ ପ୍ରଥମେ ଗୋଟେ ନାଗରିକ, ଆପଣ ଗୋଟେ ଗାଁରୁ ଗୋଟେ ବିଲଙ୍ଗ କରୁଥିଲେ, ଆପଣ ରାଜନୀତି ପ୍ରଥମେ ଆସିଥିଲେ, ବର୍ତ୍ତମାନ ଆପଣ ସ୍ତ୍ରୀ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ? ଉଭୟ ଗୋଟେ ପରିବାର ରାଜନୀତିର ଗୋଟେ ବାତାବରଣ କେନ୍ତା ଲାଗୁଛି?
ନାଇଁ, ଆମେ ଦେଖ୍ମା ବେଲେ ତ ମୋର୍ ସ୍ତ୍ରୀ ପୂର୍ବରୁ ବି ମଧ୍ୟ ସମିତି ସଭ୍ୟା ବିଡ଼ିହାଟ ପଞ୍ଚାୟତରେ ଥିଲେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କୁ ନାରୀମାନେ ହିଁ ତାଙ୍କର ବିହାଇଣ୍ଡରେ ଶକ୍ତି ଏବଂ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇଥାନ୍ତି, ଯାହାଫଳରେ କି ଆଗକେ ବଢ଼ବାର୍ ନିଜର ଶକ୍ତି ସାମର୍ଥ୍ୟ ବଢ଼ିଥାଏ। ସେ କ୍ଷେତ୍ରରେ ମୋର ସ୍ତ୍ରୀ ବିଡ଼ିଘାଟରେ ସମିତି ସଭ୍ୟରେ ଠିଆ ହେଇଛନ୍। ଆଗାମୀ ଦିନରେ ମୋର୍ ସାଙ୍ଗେ ବି ସେ ପ୍ରଚାର କରି ବୁଲୁଛନ୍ ଏବଂ ମୋତେ ମଧ୍ୟ ସାଥ ଦେବାର୍ ଲାଗି ସେ ରେଡ଼ି ହେଇକରି ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ କେନ୍ତା ଲାଗୁଛି ଆଜି ଆପଣ ଆପଣଙ୍କ ସ୍ୱାମୀ ସାଙ୍ଗେ ପ୍ରଚାର କରୁଛନ୍, ଆଉ ଆଗକେ ଆପଣଙ୍କର କାଣା ଇଚ୍ଛା ଅଛି?
ମୋ ନାଁ ସରିତା ବାଗ। ମୁଁ ବିଡ଼ିଘାଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଇଁ ଛିଡ଼ା ହେଇଛି। ଆଉ ସରକାରଙ୍କର ଯେନ୍ ଯୋଜନା ଗୁଡ଼ାକ ରହିଛି, ଗରିବ ଲୋକଙ୍କର ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ମୁଇଁ ପହଞ୍ଚାବାର୍ ଲାଗି ଚେଷ୍ଟା କରି ଜାରି ରଖିଛି। ଆଉ ଲୋକଙ୍କର ଭଲ ପାଇବା ଅଛି ଏବଂ ଲୋକଙ୍କର ସାଙ୍ଗରେ ସବୁ ସେବା ବି ଜାରି ରଖିଛୁ। ତାଙ୍କର କାମ ମଧ୍ୟ କରୁଛୁ, ତାଙ୍କର ସେବା କରୁଛୁ। ଆଉ ଯେଉଁ ସ୍ୱାସ୍ଥ୍ୟ ବିଷୟରେ ବି ସେଟା ବୁଝାବୁଝି ସବୁବେଳେ ଚାଲି ରହିছে ଆଉ ମୋର ସ୍ୱାମୀ ମଧ୍ୟ ସେଟା ଜାରି ରଖିଛି।
କେନ୍ତା ଲାଗୁଛି ସ୍ୱାମୀ ସାଙ୍ଗେ କ୍ୟାମ୍ପେନିଂ କରବାଟା କେନ୍ତା ଲାଗୁଛି?
ହଁ, ଭଲ ତ ନିଶ୍ଚିତ ଲାଗୁଛି। ବାକି ତାର୍ ସାଙ୍ଗେ ଆଉ ଅନେକ ଜିନିଷ ବି ଅଛି। ଘରର କାମ ଧନ୍ଦା ଛାଡ଼ିକରି, ଛୁଆ ପିଲା ଛାଡ଼ିକରି, ସେଟା ସବୁ କାମ ସାରିକରି ଆରାମରେ କରୁଛି। ଆଉ ସ୍ୱାମୀ ସାଙ୍ଗରେ ବୁଲିକରି ସବୁ ଜିନିଷ କରୁଛୁ। ଆଉ
ଆକ୍ଚୁଆଲି ଆପଣ କେତେ ପଢ଼ିଛନ୍, କେତେ କାଣା?
ପଢ଼ାପଢ଼ି ତ ମୁଇଁ ବେଶୀ କରି କମ୍ ପଢ଼ିଛି ଆଉ କାମ ଏକା ଜାରି ଭଲସେ ମୁଇଁ କରିମି ବୋଲିକରି ଭାବିଛି। ପଢ଼ା କମ୍ ହେଲେ ବି ମୁଇଁ କାମ ଭଲସେ କରମି, ଲୋକଙ୍କର ସେବାରେ ମୁଇଁ ସାମିଲ ଅଛି ଆଉ ଗରିବ ଲୋକଙ୍କର ସେବା କରିବି।
ଆପଣ ଶୁଣୁଥିଲେ ସ୍ୱାମୀ ସ୍ତ୍ରୀଙ୍କର ପ୍ରଚାର କଥା। ଆମେ ତ ଆଶ୍ଚର୍ଯ୍ୟ ହେଉଛନ୍ତି, ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଏ ସ୍ୱାମୀ ସ୍ତ୍ରୀ କେମିତି ରାଜନୀତିକୁ ଆସିଲେ। ଆମେ ଆଶା କରିବା ଏ ଦମ୍ପତିଙ୍କର ବିଜୟ ଆଗକୁ ଲାଗି ରହୁ। ବଲାଙ୍ଗୀରରୁ ନିରୋଜ କୁମାର ମିଶ୍ର, ସଚିଦାନନ୍ଦ ଟିଭି।